ମୁଁ ନିରୀକ୍ଷଣ କରିବା ପାଇଁ ଆସିଥିଲି ୟୁକୋ ବ୍ୟାଙ୍କକୁ। ଏଇଠି ଦେଖିଲି ଅନେକ ଅଭିଯୋଗ ତାଙ୍କ ନାଁରେ। ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ପଢ଼ିବା ପାଇଁ ଲୋନ୍ ମିଳୁନଥିଲା, କୃଷି ଲୋନ୍ ମଧ୍ୟ ଚାଷୀମାନଙ୍କୁ କୃଷି ଲୋନ୍ ମିଳୁନଥିଲା, ତା ସହିତ ବେକାରୀମାନଙ୍କୁ ମଧ୍ୟ କିଛି ଧନ୍ଦା କରିବା ପାଇଁ ଲୋନ୍ ମିଳୁନଥିଲା ବୋଲି ଅଭିଯୋଗ ହୋଇଥିଲା। ସେଥି ନିମନ୍ତେ ଆସି ତାଙ୍କର ଯେଉଁ ବ୍ୟାଙ୍କ ମ୍ୟାନେଜର ଅଛନ୍ତି, ସମ୍ବଲପୁରରୁ ଆସିଛନ୍ତି ତାଙ୍କର ମଣ୍ଡଳ ମ୍ୟାନେଜର, ତାଙ୍କୁ ମଧ୍ୟ ମୁଁ ଏଇଠି ତାଗିଦ କରିଛି, ଏସବୁର ସୁବ୍ୟବସ୍ଥା କର, ଯଦି ନ କରିବ ତାହେଲେ ସବୁଦିନ ପାଇଁ ବନ୍ଦ କରିଦେବି ଏଇ ୟୁକୋ ବ୍ୟାଙ୍କକୁ। ଗୋପପୁରରେ କଣ ଏମାନେ ସେଇଠି ଅଟ୍ଟାଳିକା ତିଆରି କରିବା ପାଇଁ କୋଟି କୋଟି ସ୍ୱର୍ଣ୍ଣ ମୁଦ୍ରା ଏମାନେ ସେଠିକୁ ମୋ ଅଜାଣତରେ ପଠାଉଛନ୍ତି ବୋଲି ମୁଁ ଗୁପ୍ତଚର ମୁଖରୁ ସମ୍ବାଦ ପାଇଲି। ତାହା ମଧ୍ୟ ବନ୍ଦ କରିଦେଇଛି। ଆଜିଠାରୁ ଗୋପପୁରକୁ ଟଙ୍କାଟିଏ ବି ଯିବ ନାହିଁ। ଯଦି ଯିବ କଠୋର ଦଣ୍ଡରେ କରିବି ଦଣ୍ଡିତ ଏଇ ତ୍ରିପୁର ବିଜୟୀ ମହାରାଜା କଂସ।